Hello friends, Om ନମଃ ଶିବାୟ। Welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଭୋଳାନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଶ୍ରାବଣ ମାସର ଏହି ପବିତ୍ର ଅବସରରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଶୈବପୀଠକୁ ବୁଲାଇ ନେବି, ଯେଉଁଠି ଆପଣ ଦିଅଙ୍କୁ ପୂଜା କରିବାକୁ ହେଲେ ହାତରେ ଛୁଇଁବାକୁ ପଡ଼ିବ। ହଁ ଆଜ୍ଞା, ବିଶ୍ୱାସ ନହେଲେ ବି ଏହା ସତ। ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏ ମନ୍ଦିର କେଉଁଠି ଅଛି, ଏଠାକୁ କିପରି ଯିବେ, କେଉଁ ଅବସରରେ ଗଲେ ଏହାର ଶୋଭାରାଶି ଆପଣ ଉପଭୋଗ କରିପାରିବେ, ତା ସହ ଏହାର କିମ୍ବଦନ୍ତୀ ବିଷୟରେ ଡିଟେଲ୍ସରେ କହିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଆପଣ ନେକ୍ସଟ ଭିଡ଼ିଓରେ କେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି। ଆଉ ହଁ, କମେଣ୍ଟରେ ନିଶ୍ଚିନ୍ତ ଭାବେ ଲେଖିବେ ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ଆପଣ ମତାମତ ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଡେରି ନକରି ଆସନ୍ତୁ ଯିବା ସେଇ ଶୈବପୀଠକୁ, ଯାହାର ନାଁ ହେଉଛି ପଞ୍ଚଲିଙ୍ଗେଶ୍ୱର। ଏହି ମନ୍ଦିରଟି ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ଅବସ୍ଥିତ। ସହରଠାରୁ 27.7 କିଲୋମିଟର ଦକ୍ଷିଣରେ ରହିଛି ଏହି ପୀଠଟି। ହଜାର ଫୁଟ ଛୋଟ ଛୋଟ ପାହାଡ଼ ଦେବଗିରି ପର୍ବତମାଳାର ପଞ୍ଚଲିଙ୍ଗେଶ୍ୱର ହେଉଛି ଏକ ଅଂଶ ବିଶେଷ। ଏହି ପାହାଡ଼ରୁ ବହିଯାଇଛି ଝରଣାଟିଏ। ଏହି ଝରଣା ମଧ୍ୟରେ ରହିଛି ପାଞ୍ଚଟି ଶିବଲିଙ୍ଗ। କିମ୍ବଦନ୍ତୀ ଅନୁସାରେ କୁହାଯାଏ, ରାଜା ବାନାସୁର ଶିବଙ୍କୁ ପୂଜା କରିବା ପାଇଁ ପାଞ୍ଚଟି ଶିବଲିଙ୍ଗ ସ୍ଥାପନ କରିଥିଲେ, ତେଣୁ ଏହାର ନାମ ପଞ୍ଚଲିଙ୍ଗେଶ୍ୱର ଥାଏ। ଏହାପରେ ରାଜା କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନଙ୍କ ଦ୍ୱାରା ଏହା ପ୍ରତିଷ୍ଠା କରାଯାଇଥିଲା। ତାପରେ ଏହି ଶିବ ମନ୍ଦିରଟି ଗଢ଼ାଯାଇଥିଲା। ପୁଣି କୁହାଯାଏ ଯେ ମାତା ସୀତାଙ୍କ ସହିତ ଏହାର ସମ୍ପୃକ୍ତି ମଧ୍ୟ ରହିଛି। ଏହାର ମୁଖ୍ୟ ଆକର୍ଷଣ ହେଉଛି ପାହାଡ଼ି ଝରଣା ଓ ସେଥିମଧ୍ୟରେ ଥିବା ଅଦୃଶ୍ୟ ଶିବଲିଙ୍ଗ। ଏହି ଝରଣାରେ ଥିବା ଶିବଲିଙ୍ଗକୁ ପୂଜା କରିବାକୁ ହେଲେ ଭକ୍ତମାନଙ୍କୁ ସେ ଝରଣା ମଧ୍ୟକୁ ଯାଇ ସେଇ ଶିବଲିଙ୍ଗକୁ ନିଜ ହାତରେ ଛୁଇଁବାକୁ ପଡ଼ିବ, ଯାହାକି ଅତ୍ୟନ୍ତ ଆଉ ଏହା ମନ୍ଦିରଟିକୁ ଅନ୍ୟ ଶିବଲିଙ୍ଗମାନଙ୍କ ମଧ୍ୟରୁ ଅନ୍ୟତମ କରିଥାଏ। ଏହା ପାଖରେ ଏକ ପଞ୍ଚବଟ ବରଗଛ ଅଛି। ସେ ବରଗଛରେ ପାଞ୍ଚଟି ପତ୍ର ଦେଖାଯାଏ। ଆପଣ ଏଠାକୁ ଆସିଲେ ଆପଣଙ୍କୁ ନିଶ୍ଚିନ୍ତ ରୂପେ ବହୁତ ଭଲ ଲାଗିବ। ଆସନ୍ତୁ ଏବେ ଜାଣିବା ଆର ଆଖପାଖରେ ଥିବା ଅନ୍ୟ ମନ୍ଦିର ବିଷୟରେ। ହଁ ଆଜ୍ଞା, ପାଖରେ ମଣ୍ଡଳେଶ୍ୱର ଦେବୀ ଅଛନ୍ତି। ତାଙ୍କୁ ବର୍ଷା ଦେବୀ ମଧ୍ୟ କୁହାଯାଏ। ବର୍ଷା ନହେଲେ କୁଆଡ଼େ ଏ ଦେବୀଙ୍କୁ ପୂଜା କରାଯାଏ। ପର୍ବତ ମଧ୍ୟରେ ଥିବା ପାହାଡ଼, ପାହାଡ଼ ଭିତରେ ଥିବା ଅଦୃଶ୍ୟ ଶକ୍ତି ଆଉ ତାଙ୍କୁ ଛୁଇଁବାର ଆକର୍ଷଣ ଭକ୍ତଙ୍କୁ ନିଶ୍ଚିତ ରୂପେ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଏବେ ଆସନ୍ତୁ ଜାଣିବା କେଉଁ ଅବସରରେ ଗଲେ ଆପଣ ଏହାର ଶୋଭାରାଶିକୁ ଉପଭୋଗ କରିପାରିବେ। ହଁ ଆଜ୍ଞା, ମାଘ ସପ୍ତମୀରେ 9 ଦିନ ଯାଏଁ ଏଠାରେ ଯଜ୍ଞ ହୁଏ। ତାହା ସହ ଏଠାରେ ମେଳା ମଧ୍ୟ ଆୟୋଜନ କରାଯାଏ। ଏହି ସମୟରେ ଆପଣ କଲେ ମେଳାର ଆୟୋଜନକୁ ଉପଭୋଗ କରିବା ସହିତ ମନ୍ଦିରର ମାହାତ୍ମ୍ୟକୁ ମଧ୍ୟ ଅନୁଭବ କରିପାରିବେ। ଏହି ମନ୍ଦିରର ମାହାତ୍ମ୍ୟ, ଏଥିମଧ୍ୟରେ ଥିବା କୁଳୁକୁଳୁ ଝରଣା, ଝରଣା ମଧ୍ୟରେ ଥିବା ଶିବଲିଙ୍ଗ, ଏହାକୁ ଛୁଇଁବାର ଅପୂର୍ବ ଅନୁଭୂତି, ଏହାର ଚାରିପଟେ ଥିବା ପ୍ରାକୃତିକ ଶୋଭାରାଶି ନିଶ୍ଚିନ୍ତ ରୂପେ ଭକ୍ତଙ୍କୁ ନିଜ ଆଡ଼କୁ ଆକର୍ଷଣ କରିଥାଏ। ଏ ମନ୍ଦିରଟି ଦେଖିବାକୁ ଯେତିକି ସୁନ୍ଦର, ଏହାର ମାହାତ୍ମ୍ୟ ମଧ୍ୟ ଅନନ୍ୟ। ଆପଣ ଏଠାକୁ ଆସିଲେ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଭିଡ଼ିଓଟି ଆପଣ କିପରି ଲାଗିଲା ନିଶ୍ଚିନ୍ତ ରୂପେ ମୋତେ ଜଣାଇବେ। ରହିଲି, ଓମ୍ ନମଃ ଶିବାୟ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ନମସ୍କାର।